ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଅଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ମୁଁ ଆଜି ପୁରା ଡାଇରେକ୍ଟ ଆମ କିଚେନରେ ବଇଛି ଆଉ ଏଠି ଆମର ରୋଷେଇ ଚାଲିଛି। ମୁଁ ଆଜି ଗୋଟେ ନୂଆ ଆଇଟମ୍ କରିବି। ଆଜି ନୂଆ ଆଇଟମ୍ ମୋର ହେଉଛି ଆଜି ଚିକେନ୍ ପୋଡ଼ା। ଚିକେନ୍ ପୋଡ଼ାରେ ମୁଁ ଆଜି ପୁରା ଚିକେନ୍କୁ ପୁରା ପୋଡ଼ିକି ତେଲ ଲୁଣ ଲଙ୍କା ଦେଇକି ଖାଇବାର ଅଛି। ଆଜି ହେଉଛି ଆଇଟମ୍ ଚିକେନ୍ ପୋଡ଼ା। ଆମର ଚିକେନ୍ ପୋଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ଏଥର ମୁଁ ଗିନା ନେଇ ଆସିଲି। ଏଥର ଚିକେନ୍ ଦରକାର। ଚିକେନ୍ ଆମର ଏଇଠି ତସଲାରେ ଅଛି। ଏଇଠି ଆମର ଚିକେନ୍ ଏଠି ଦେଖନ୍ତୁ, ଚିକେନ୍ ମୁଁ ଆଣିଲି। ଏଇଠି ଆମର ଚିକେନ୍ଟା ନେଇ ଆସିବା ଆଗ।
ଚିକେନଟା ଭଲ କରି ନେଇକି ଆସ, ନହେଲେ ମୁଁ ଖାଇବି ପୋଡ଼ା।
ଏଠି ଆମର ଚିକେନ୍ ଆସିଗଲା। ଚିକେନରେ ଆମେ ଟିକେ ତେଲ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ପୁରା ଗୋଳେଇକି ରେଡ଼ି କରିଦେବା। ଏଥର ପଡ଼ିଲା ହଳଦୀ,
ମୁଁ ଗୋଟେ କାକୁଡ଼ି ଖାଇଛି।
ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ଟିକେ ଚିକେନ୍ ମସଲା ପକାଇଦେବା। ତାପରେ ସୋରିଷ ତେଲ। ସୋରିଷ ତେଲ ଟିକେ ଅଧିକ ପକାଇବା, କାରଣ ପୋଡ଼ା ହେବ ଇଏ ତ। ପୋଡ଼ା ସୋରିଷ ତେଲ ଟିକେ ଅଧିକା ନହେଲେ ସେ ପୁରା ପୋଡ଼ିଯିବ। ଦେଖନ୍ତୁ, ମୁଁ ଏଇଭଳି ପୁରା ଭଲ ଭାବରେ ପୁରା ଗୋଳେଇ ଦେଉଛି। ଆମର ଏଠି ପୁରା ଚିକେନ୍ ପୋଡ଼ିବା ପାଇଁ ପୁରା ରେଡ଼ି ପ୍ରସ୍ତୁତ ହେଇଗଲା ଆମର ଚିକେନ୍। ଚିକେନରେ ମସଲା ଦେବା ଏଠି ଏମିତି। ତାପରେ ଷ୍ଟିକ୍ ଆଣିଛି, ଷ୍ଟିକ୍ରେ ତାକୁ ପୁରା ଫୋଡ଼ିଦେବା।
ଏମିତି କରନ୍ତି ଦିଦି ଚିକେନ ପୋଡା? ତାହେଲେ ଡାଡି ଦେଖିଛି ଆଉ ଜାଣିଛି।
କିଛି ଜାଣିନାହାନ୍ତି।
ତୁ ହେଲେ ଜାଣିଛୁ ଏମିତି ପୋଡା ଜାଣିଛୁ ତ?
ନା, ମୁଁ କଣ ରୋଷେଇ କରିଛି? ଜାଣିନି।
ଦେଖନ୍ତୁ, ଏଇଭଳି ଭାବରେ ପୁରା ଷ୍ଟିକ୍ରେ ମୁଁ ରେଡ଼ି କରି ରଖିଦେଲି। ଇଏ ଖାଲି ଚୁଲିରେ ପଶିବ, ପୋଡ଼ା ହେବ, ତାପରେ ଆର ଟେଷ୍ଟ ବହୁତ ବଢ଼ିଆ। ଏଥର ଆମେ ରଖିଦେବା ଏଇଠି, ଟିକେ 5 ମିନିଟ୍ ରଖିଦେବା, କାରଣ ଚୁଲିରେ ଟିକେ ରଡ଼ ନିଆଁ ହଉ, ତାପରେ ପୋଡ଼ିବା। ଏଥର ଆମର ଚୁଲିରେ ରଡ଼ ନିଆଁ ହେଇଗଲାଣି। ଏଥର ଆମର ଚିକେନ୍ ପୋଡ଼ା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏମିତି ପୁରା ତେଲ ମସଲାରେ ମୁଁ ପୁରା ହଳଦୀ ଗୋଳେଇକି ରେଡ଼ି କରି ରଖିଦେଇଛି। ତାପରେ ଏବେ ଖାଲି ତାକୁ ଚୁଲିରେ ଭର୍ତ୍ତି କରି ପୋଡ଼ିଦେବା। ଏଇଭଳି ଭାବରେ ପୁରା ତାକୁ ଚୁଲିରେ ପୂରେଇକି ତାକୁ ରଖିଦେଲେ ସେ ଟିକେ ପୋଡ଼ି ହେଇଯିବ। ଦେଖନ୍ତୁ, ଆମର ପୁରା ଚିକେନ୍ ପୋଡ଼ା ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ଆଗରେ ପୋଡ଼ିଯାଇଛି ଆଉ ପୁରା ମସଲା ପୁରା ବଢ଼ିଆ ଚିକଣ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଇଭଳି ଭାବରେ ପୁରା ପୋଡ଼ିଦେବେ। ପୁରା ଦେଖନ୍ତୁ, ବହୁତ ବଢ଼ିଆ ଆଗରେ ପୋଡ଼ିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଥରକ ଟେଷ୍ଟ କରିକି ଖାଇବା। ଏଥର ଟେଷ୍ଟ କରିକି ମୁଁ କହିବି ଆପଣମାନଙ୍କୁ କେମିତି ଲାଗୁଛି। ଏଇଟା ଟିକେ ବହୁତ ତାତି ଯାଇଛି, ବହୁତ ଟିକେ ଥଣ୍ଡା ହେଇଯାଉ, ମୁଁ ଆର ଟେଷ୍ଟ କରିକି କହିବି ଆପଣଙ୍କୁ କେମିତି ଲାଗୁଛି।
ଦେଖନ୍ତୁ, ଏଥର ଆମର ଚିକେନ୍ ପୋଡା କମ୍ପ୍ଲିଟ୍ ହେଇଗଲା। ଏଥର ଆମେ ୟାକୁ ଖାଇକି ଲିସିନ୍ର ମୋର ଟେଷ୍ଟ କରି କହୁଛୁ ଆପଣଙ୍କୁ କେମିତି ହେଇଛି। ଦେଖନ୍ତୁ, ଫାଷ୍ଟ କିଏ ଖାଇବ ନା ମୁଁ ଖାଇବି? ଆଉ ଲିସିନ୍ ପ୍ରଥମେ ଆଗ ଖାଇବ।
ମତେ କେମିତି ଲାଗେ?
ଆহ!
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ଚିକେନ୍ ପୋଡ଼ାଟା।
ଦିଅଟା।
ଆହ! ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ବି ଏମିତି ପୋଡ଼ିକି ଟେଷ୍ଟ ଖାଆନ୍ତୁ, ବଢ଼ିଆ ଲାଗିବ। ମତେ।
ସାଡ଼ୁ ସେ।
ମତେ ସେଟା ଦେ, ମତେ।
ଏଇଟା ନେଇଯାଅ। ବଢ଼ିଆ ବଢ଼ିଆ ଲାଗୁଛି। ଏମିତି କରିକି ଖାଆନ୍ତୁ, ବଢ଼ିଆ ପୋଡ଼ା ଚିକେନ୍ ପୋଡ଼ା କରିକି ଖାଆନ୍ତୁ। ଚିକେନ୍କୁ ଆଗ କାଟିକି ନେଇ ଆସିବେ, ତାପରେ ତେଲ, ଲୁଣ, ହଳଦୀ, ଚିକେନ୍ ମସଲା ଟିକେ ଗୋଳେଇକି ତାକୁ ଏମିତି ଷ୍ଟିକ୍ରେ ଭର୍ତ୍ତି କରିକି ଚୁଲିରେ ପୁରା ପୋଡ଼ିଦେବେ। ତାପରେ ଏମିତି ଖାଇବେ, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି। ଆଉ ଆମେ ଏଥର ଖାଉଛୁ ଚିକେନ୍ ପୋଡ଼ା। ଆଉ ଆପଣମାନେ ଯାଆନ୍ତୁ।
ଯଦି ଖାଇବାର ଅଛି ନିଅ, ଖାଇବ।
ଆଉ ଭିଡ଼ିଓକୁ ଯେଉଁମାନେ ନ ଦେଖିଛନ୍ତି, ସେମାନେ ଜଲ୍ଦି ଯାଇ କୁଶ ଭେରାଇଟିରେ ଦେଖନ୍ତୁ ଆଉ ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲରେ ଥାଆନ୍ତୁ।
ବଢିଆ